ଟ୍ୟୁସନ୍ ଫେରୁଥିଲି, ମୁଁ ରାସ୍ତାରେ ଫୁଟପାଥରେ ଦେଖିଲି ଯେ ମାନେ ବହୁତ ଲୋକ ଶୋଇଥିଲେ। ବାପା କହିଲେ ଯେ ଯାଇ ପଚାରିଲୁ ସେମାନେ ଖାଇଛନ୍ତି ନାହିଁ। ମାନେ ପଚାରିଲା ବେଳକୁ ମାନେ ଅଧାରୁ ଅଧା ଲୋକ କିଛି ଖାଇନଥିଲେ। ବହୁତ ଖରାପ ଲାଗିଥିଲା। ସେଇଥିରୁ ମୁଁ ଏଇ ଚିନ୍ତା କଲି ଯେ ଗୋଟେ ରୋଟି ବ୍ୟାଙ୍କ ଖୋଲିବା। ବ୍ୟାଙ୍କରେ ଯେମିତି ସବୁ ପଇସା ଜମା, ସେମିତି ରୋଟି ଜମାଇ ସବୁ ମାନେ ବଣ୍ଟା ହବ। ସେଇଠୁ ମୁଁ ମୋର ଚିନ୍ତା ହେଲା ଯେ ଗୋଟେ ରୋଟି ବ୍ୟାଙ୍କ କରିବା, ଖାଇବାକୁ ଦବା। ଫାର୍ଷ୍ଟ ଦିନ ତ ମାନେ ମୋ ନିଜ ପଇସାରୁ ରୋଟି ଆଉ ଭଜା କିଣିକି ନେଇ ଦେଇଥିଲି। ତାପରଠୁ ମାନେ ସୋସିଆଲ ମିଡ଼ିଆ ଅପଲୋଡ଼ ହେଲା ପରେ ସମସ୍ତେ ତାପରେ ଡୋନେଟ୍ କଲେ। ମୁଁ ସବୁଦିନେ 100ଟା ଲୋକକୁ ବାଣ୍ଟେ, ମେନଲି ଖାନନଗରରେ ବାଣ୍ଟେ ଆଉ ବହୁତ ଏରିଆରେ କଟକର ବାଣ୍ଟେ।
ଆଜ୍ଞା, ଆମେ ଯେଉଁ ରାତିରେ ଅନାହାରରେ ରହୁଥିଲୁ, ଏଇ ଯେଉଁ ଅଭିଷେକ ପିଲାଟି ଆମକୁ ଆହାର ଏନିକା ଯୋଗାଉଛି, ଆମେ ଆଉ କୌଣସି ରାତିରେ ଉପାସ ବାସ ରହୁନୁ।
ତୁମେ ବୟସରେ।